ଦେଖନ୍ତୁ, ମୋ ନାଁ ହେଉଛି ଭୀମସେନ ସାହୁ। 61 ନମ୍ବର ୱାର୍ଡ଼ର ମୁଁ ରହୁଛି। ମଙ୍ଗରାଜ ସାହୁଙ୍କର ଯେଉଁ କଣ୍ଟ୍ରୋଲ ଡିଲରସିପ୍ ଥିଲା, ମଙ୍ଗରାଜ ସାହୁଙ୍କ ବହୁତ ଦେହ ଅସୁସ୍ଥ ହେଲାବେଳେ ତାଙ୍କ ସୁପୁତ୍ର ନରେନ ସାହୁ ତାକୁ ସୁରୁଖୁରୁରେ ପରିଚାଳନା କରିଥିଲେ। ମୁଁ ବୋଧେ ଚ୍ୟାଲେଞ୍ଜ ଦେବି, ଭୁବନେଶ୍ୱରରେ କୌଣସି ଡିଲର ଏମିତି ସୁରୁଖୁରୁରେ ପରିଚାଳନା କରୁନଥିବେ। ଚାଉଳ କେତେବେଳେ ଆସିବ କିମ୍ବା ଗହମ କେତେବେଳେ ଆସିବ, ଆଗରୁ ହ୍ୱାଟ୍ସଆପ୍ରେ ମେସେଜ୍ କରିବା, ଲୋକଙ୍କୁ ପୂର୍ବରୁ ଟୋକନ ବାଣ୍ଟିବା, ମର୍ଣ୍ଣିଂ ହେଉ କିମ୍ବା ଇଭିନିଂ ହେଉ, ସୁରୁଖୁରୁରେ ଯେମିତି ଲୋକ ନେଇକରି ଯିବେ ତାକୁ ସୁଚାରୁ ରୂପେ ସମ୍ପାଦନ କରୁଥିଲେ। ଲୋକ ସୁରୁଖୁରୁରେ ସେମାନଙ୍କ ଜିନିଷ ପାଇଯାଉଥିଲେ। ଏହା ବ୍ୟତୀତ ମଧ୍ୟ ତାଙ୍କର ଆଉ ଗୋଟେ ଟ୍ୟାଲେଣ୍ଟ ଥିଲା, ଯେକୌଣସି ଲୋକ ଦୁଃଖରେ ପଡ଼ିଥାଉ କିମ୍ବା କୌଣସି ଅସୁବିଧାରେ ପଡ଼ିଥାଉ, ଧର କାହାର ମଲା ଇଏ ହେଲା, କାହାର ମେଡ଼ିକାଲ କେସ୍ ହେଲା, ଯଦି ତାଙ୍କୁ ଫୋନ୍ ଯାଉଥିଲା କିମ୍ବା ସିଏ ତାଙ୍କ ତରଫରୁ କିଛି ମେସେଜ୍ ପାଇପାରୁଥିଲେ, ସିଏ ଆସି ଛିଡ଼ା ହେଇଯାଉଥିଲେ, ଲୋକଙ୍କୁ ସାହାଯ୍ୟ କରୁଥିଲେ। ଫିଜିକାଲି ହେଉ, ମନିଟାରୀ ହେଉ, ସବୁବେଳେ ସେ ଲୋକଙ୍କ ପାଖରେ ଥିଲେ। ତେଣୁ ଏଗୋଟା ବୋଧେ ଭୁବନେଶ୍ୱରରେ କେହି କରୁନଥିବେ, ଏକ୍ସେପ୍ଟ ମଙ୍ଗରାଜ ସାହୁଙ୍କ ସୁପୁତ୍ର ନରେନ୍ଦ୍ର ସାହୁ କରୁଥିଲେ। ତେଣୁ ଆମେ ଚାହୁଁଛୁ, ବର୍ତ୍ତମାନ ମଙ୍ଗରାଜ ସାହୁଙ୍କର ତ ଦେହାନ୍ତ ହେଇଯାଇଛି, ତେଣୁ ଇଏ ତାଙ୍କର ନାଁରେ ଯେଉଁ ଡିଲରସିପ୍ ଥିଲା ସେ ଅନ୍ୟକୁ କାହାକୁ ହସ୍ତାନ୍ତର ନ ହେଉ, ଆମେ ଏ ସୁବିଧା ପାଇପାରିବୁନି। ତେଣୁ ତାଙ୍କ ସୁପୁତ୍ର ନରେନ୍ଦ୍ର ସାହୁଙ୍କୁ ପୁନର୍ବାର ସେଇ ପଦବୀରେ ନିଯୁକ୍ତି କରାଯାଉ, ତାଙ୍କୁ ଡିଲରସିପ୍ ଦିଆଯାଉ। ଦିଆହେଲେ ଆମେ ଯେଉଁ 1100 ବା 1500 ତାଙ୍କର ରହିଛୁ, ଇଏ କନଜ୍ୟୁମର ରହିଛୁ, ଆମେ ସମସ୍ତେ ଉପକୃତ ହେବୁ। ଏ ଗୋଟେ ହେଉଛି ଆମର ନିବେଦନ। ଆମେ ADM ଅଫିସକୁ ଆସିଥିଲୁ, ସାର୍ଙ୍କୁ ଦେଖା କଲୁ, ତାଙ୍କୁ ବିନମ୍ର ଅନୁରୋଧ କଲୁ। ସାର୍ କହିଲେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆଜ୍ କ୍ୱିକ୍ ଆଜ୍ ଯାହା ହେବ ମୁଁ ସେ ଗୋଟେ ତୁରନ୍ତ କରିବି। ତେଣୁ ଆମେ ବି ବର୍ତ୍ତମାନ ସାର୍ଙ୍କ କଥାରେ ଖୁସି ହେଇକରି ଆମେ ଯାଉଛୁ। ଆମର ବିଶ୍ୱାସ ଏବଂ ଜଗନ୍ନାଥଙ୍କ ଉପରେ ବିଶ୍ୱାସ, ଲିଙ୍ଗରାଜଙ୍କ ଉପରେ ବିଶ୍ୱାସ, ତୁରନ୍ତ ଆମ କଥା ସମାଧାନ ହେବ ବୋଲି ଆମେ ଆଶାବାଦୀ।
କ'ଣ ଦାବି ନେଇକି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଖା ହେଲେ?
ଆମର 61 ନମ୍ବର ୱାର୍ଡ଼ରେ ମଙ୍ଗରାଜ ସାହୁ ଅକ୍ଟୋବର 28 ତାରିଖରେ ଡେଥ୍ ହେଇଗଲା। ତ ଆମେ ସମସ୍ତେ ତାଙ୍କ ପାଖରୁ ରାସନ ଜିନିଷ ଆଣୁଥିଲୁ। ଯଦି ଆଣୁଥିଲୁ, ତାଙ୍କ ଡେଥ୍ ତ ହେଇଗଲା, ସେ ତାଙ୍କର ଲାଇସେନ୍ସ କଟିଗଲା। କିନ୍ତୁ ଆମେ 1100 କାର୍ଡ଼ ଯେହେତୁ ଅଛି, ଆମେ ସମସ୍ତେ ଚାହୁଁଛୁ ଯେ ଆମେ ସେଇ ଜାଗାରୁ ପୁଣି ନେବାକୁ। ଯଦି ନେବାକୁ, ତାଙ୍କ ଦେହ ଅସୁସ୍ଥ ବେଳେ ତାଙ୍କର ଯିଏ ପୁଅ ଥିଲେ ସେ ସାହାଯ୍ୟ କରିକି ଦେଉଥିଲେ। ତାଙ୍କ ପୁଅ ତାଙ୍କ ବାପାଙ୍କୁ ସାହାଯ୍ୟ କରିକି ସେ ଦେଉଥିଲେ। ତ ସେ ଜାଣିଛନ୍ତି ଯେ କେମିତି କ'ଣ ଦିଆ ହୁଏ କି କ'ଣ ହୁଏ, ସେ ସବୁ ଜାଣିଛନ୍ତି। ଆମ ନୂଆ ଡିଲର ଦେଖନ୍ତୁ, ଆମେ 1200 ଲୋକ, 1200 ଲୋକ ପୁଣି କେଉଁ ଡିଲର ପାଖକୁ ଯିବୁ? ଆମେ ଏ ଜାଗାଟା ପୁରା ଜାଣିଯାଇଛୁ, ଏ ଜାଗାଟା ରୋଡ଼ ଉପରେ ଅଛି। ଆମେ ଜାଣିଛୁ ବି ସେ ପୁରା ଗଣେଶ ମାର୍କେଟ ଫ୍ରଣ୍ଟରେ କିଛି ଅସୁବିଧା ନାହିଁ, ଚଉଡ଼ା ରୋଡ଼ ଅଛି, କିଛି ଅସୁବିଧା ନାହିଁ। ତାଙ୍କ ଘର ସେଇଠି ବି ବହୁତ ଲୋକ ଆସିକି ଠିଆ ହେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଅଲଗା ଲୋକକୁ ଗଲେ ସିଏ କେମିତି, ଯଦି ଅଲଗା ଲୋକ ପାଖକୁ ଯାଉଛୁ ସିଏ ସେମିତି ସୁବିଧା ଦେବ। ଇଏ କ'ଣ, ଆମେ ଅଫିସ୍ ଯିବା ପୂର୍ବରୁ 10ଟା ପୂର୍ବରୁ ସକାଳ 5ଟାରୁ 9ଟା ପର୍ଯ୍ୟନ୍ତ ଡିଲର ଦେଇକି ଶେଷ କରିଦେଉଥିଲେ। କିନ୍ତୁ ଆଉ କେଉଁ ଡିଲର ସେ 4ଟାରେ, 5ଟାରେ, 3ଟାରେ, 2ଟାରେ ଦେଲା ବେଳକୁ ଆମେ ସେଇ ଟାଇମ୍ରେ ପୁଣି ଯାଇପାରିବା ଦରକାର। ଯେଉଁଦିନ ପୁଣି ଆଣିବାକୁ ଯିବୁ, ସେଥିରେ ପୁଣି ଆମ ଅଫିସ୍ କି ଅନ୍ୟମାନେ ଯେଉଁ କାର୍ଯ୍ୟକୁ ଯାଉଛନ୍ତି ସେସବୁ ବି ବନ୍ଦ କରିବା ଦରକାର। ADM କହିଲେ ସିଏ ତାଙ୍କର ଅଫିସିଆଲ ଅନୁସାରେ ଦେଖିବେ, ଯେହେତୁ ଏତେ ଲୋକ ଆସିଥିଲେ ସେ କିଛି ସାହାଯ୍ୟ କରିବେ। ଆମେ ତାଙ୍କୁ କହିଲୁ ଯେ ଆଉ ଜଣେ ଅଛନ୍ତି କବିରାଜ ସ୍ୱାଇଁ ଯିଏ ଅଛନ୍ତି, ଯଦି ତାଙ୍କ ନାଁରେ ଏବେ ନ ହେଉଛି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ତ ତାଙ୍କ ନାଁରେ ଟ୍ୟାଗ୍ କରିଦେଲେ ଆମେ ୟାଙ୍କଠୁ କବିରାଜ ସ୍ୱାଇଁଙ୍କ ପାଖରୁ ବି ନେଇପାରିବୁ।
61 ନମ୍ବର ୱାର୍ଡ଼ର ବାସିନ୍ଦା ଆମେମାନେ ହେଲୁ ସମସ୍ତେ ପିପୁଲ୍ସ ଭଗବତୀ ବସ୍ତିର ଲୋକ। ତେଣୁକରି ଆମର ସବୁ ପ୍ରକାର ସୁବିଧାରେ ଆମେ ମହିଳାମାନେ ଯେତେବେଳେ ଆମ ଘରେ ଜେଣ୍ଟସ୍ ରହୁନଥିଲେ, ଖରା ହେଉ, ବର୍ଷା ହେଉ, ଶୀତ ହେଉ, କାକର ହେଉ, ଆମେ ସୁବିଧାରେ ଯାଇକି ରାସନ ଗଣ୍ଡେ, ଅଖାଟେ, ବ୍ୟାଗ୍ଟେ ନେଇକି ତାଙ୍କ ପାଖରୁ ଧରିକି ଆସୁଥିଲୁ। ଆମେ ଯଦି ବାଇଚାନ୍ସ କୁଆଡ଼େ ଯାଇଛୁ ସୁବିଧା ଅସୁବିଧାରେ, ସିଏ ଫୋନ୍ଟେ ମାରିକି, ଅଲଗା ଡିଲର ଅଛନ୍ତି, ଏ 10 ତାରିଖ ହେଇଗଲା, ତୁମେ ଆଉ ନେଇପାରିବନି। ତା ମାନେ ସିଏ ସେତକ ବି ଆମ ରାସନକୁ ବନ୍ଦ କରୁନଥିଲେ, କାରଣ ସେ 15 ତାରିଖ ହଉ, 16 ତାରିଖ ହଉ, ଆମ ପାଖରେ ରାସନ ପହଞ୍ଚେଇ ଦେଉଥିଲେ। କାର୍ଡ଼ଟା ହେଇଛି କାହା ପାଇଁ? ପୁରୁଷଙ୍କ ପାଇଁ ନା ଆମ ପାଇଁ? ଆମ ପାଇଁ। ତେଣୁକରି ଆମ ସେ ଡିଲର ହିଁ ଦରକାର। ସିଏ ଯାହା ଭାଇ କହିଲେ, ସେ ସବୁ ପ୍ରକାର ସୁବିଧା ଅସୁବିଧାରେ ସିଏ ଆମ ପାଖରେ ଛିଡ଼ା ହେଉଛି। ତା ମାନେ ତାଙ୍କୁ କାହିଁକି କଟାଯିବ? କ'ଣ ପାଇଁ କଟାଯିବ? ତାର ପ୍ରୁଫ୍ ଆମକୁ ଦିଅନ୍ତୁ। ଡିଲର କ'ଣ ପାଇଁ ଚେଞ୍ଜ କରାଯିବ? ପାର୍ଟି ଚେଞ୍ଜ ହେଇଯାଉ କିଛି କଥା ନାହିଁ, ଡିଲର କାହିଁ ଚେଞ୍ଜ ହେବ? ଡିଲର ଆମ ଦୁଆର ମୁହଁରେ, ଆମ ଚତୁଃପାର୍ଶ୍ୱରେ ଡିଲରଟା କ'ଣ ପାଇଁ? ବ୍ୟବହାର ଖରାପ ନାହିଁ, ରାସନ ପହଞ୍ଚାଇବାରେ ଖରାପ ନାହିଁ, କ'ଣ ପାଇଁ ତାଙ୍କୁ ନ ଦିଆଯିବ? କ'ଣ ପାଇଁ ଏତେ ରାଜନୀତି?
ୱାର୍ଡର ଜନସଂଖ୍ୟା ଯେତିକି ଆପଣ ଦେଖିଲେ, ସେମାନେ ଆସିଥିଲେ ଆଜି ସେମାନଙ୍କ ଦାବି ନେଇ ତାଙ୍କର ଚାହୁଁଥିଲା ତାକୁ ଡିଲର କରିବା ପାଇଁ, ସେମାନେ ଆପଣ ଦାବି ଦେଇଛନ୍ତି, କଣ କହିବେ ଆପଣ?
ଠିକ ଅଛି, ସେମାନେ ମୋତେ ଦାବିପତ୍ର ତାଙ୍କର ଦେଇଛନ୍ତି। ମୁଁ ତାକୁ ବିଚାର କରି ଦେଖିବି କ'ଣ କରାଯାଇପାରେ ପାରିବ ତାଙ୍କର ଇଏ ପାଇଁ, ସେମାନଙ୍କ ପାଇଁ କ'ଣ କରାଯାଇପାରିବ ଏବଂ ତାଙ୍କର ଯାହା ଡିମାଣ୍ଡ ଅଛି ତାକୁ ନେଇ କ'ଣ କରାଯାଇପାରିବ ଦେଖିବି ତାକୁ।
ସେମାନେ ଡିମାଣ୍ଡ ସହଯୋଗ ସହିତ ଆପଣ ତାକୁ ବିଚାର କରିବେ, ସେମାନେ ଆଶାର ଭରସା ରଖିଛନ୍ତି। ସେ ପରିପ୍ରେକ୍ଷୀରେ ଆପଣଙ୍କର କଣ ରହିବ କ୍ଲାରିଫିକେସନ?
କ୍ଲାରିଫିକେସନ ମାନେ ମୁଁ ବିଚାର କରିବି କଣ କରାଯାଇ ପାରିବ। ଆମେ ବି ଦେଖିବି କଣ କରାଯାଇ ପାରିବ।
କେତେ ଦିନ ଭିତରେ ସେମାନେ ପାଇବେ ଫଳାଫଳ?
ସବୁ ଯାକ କାମର ଗୋଟେ ସମୟ ଥାଏ। ଆଉ ମୁଁ କହିବି, ମୁଁ ଜାଣିନି, କହିବି ତାକୁ ଯେ ଦିନ ଲାଗିବ ଆଜ ପର ଗଭର୍ଣ୍ଣମେଣ୍ଟ ରୁଲ କହିବି କେତେ ଦିନ ତାଙ୍କର କଣ କେତେ ଦିନ ଲାଗିବ। ସାଙ୍ଗେ ସାଙ୍ଗେ ଏମିତି କହିହବନି ନା ମୁଁ ଆଜି କାଲି।
ନିୟମ ଆଇନ ତ ବହୁତ ଲମ୍ବା।
ନାଇଁ, ଏମିତି ତ ମୁଁ କହିପାରିବିନି ଯେ କାଲି କରିଦେବି ବୋଲି ଇଏ କରିପାରିବିନି। ଯେତିକି ସମୟ ଲାଗିବ, କଣ ଲାଗିବ, ମୁଁ ତାକୁ ବିଚାର କରିକି ଦେଖିବି କଣ କରାଯାଇ ପାରିବ।
ଧନ୍ୟବାଦ।